ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାର ପଡ଼ିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବେ ନବୀନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ବୈଠକ। ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ନାହିଁ। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେବେ ବୋଲି ଖବର ମିଳିଛି। ସେପଟେ ଆଜିର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପ ଉପରେ ମୋହର ମାରିପାରନ୍ତି ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାକୁ ବଡ଼ ଭେଟି ଦେବେ ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଆମେରିକା ନେଲା ବଡ଼ ପଦକ୍ଷେପ। ଦୀପାବଳି ଛୁଟି ଘୋଷଣା ପାଇଁ ସଂସଦରେ ବିଧେୟକ ଉପସ୍ଥାପନା କରାଯାଇଛି। ଫଳରେ ଭାରତ ଭଳି ଆମେରିକାରେ ମଧ୍ୟ ଦୀପାବଳିରେ ଛୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ିବ ନିବେଶ, ବଢ଼ିବ ନିଯୁକ୍ତି। ଆସିଲା ବଡ଼ ରିପୋର୍ଟ। ଅଭୂତପୂର୍ବ ଅଭିବୃଦ୍ଧି ଆଣିବ ଭାରତ। ପ୍ରମୁଖ ଅର୍ଥନୀତି ଗୁଡ଼ିକୁ ପଛରେ ପକାଇବ ଭାରତ ବୋଲି ଡବ୍ଲ୍ୟୁଇଏଫ୍ ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। କାରଣ ଯେଉଁଭଳି ଭାବରେ କିଛି ବର୍ଷ ହେଲା ଭାରତର ଅର୍ଥନୀତି ଗ୍ରୋଥ କରୁଛି, ଆଗାମୀ ଦିନରେ ଭାରତ ଚୀନକୁ ଟପିଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ବିବାହ ବିଳମ୍ବ ଯୋଗୁଁ ସେମାନଙ୍କ ପିଲାମାନେ ହେଉଛନ୍ତି ଜେନେଟିକ୍ ରୋଗର ଶିକାର ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ବିବାହରେ ବିଳମ୍ବ କରିବା ଦ୍ୱାରା ପିଲାମାନଙ୍କୁ କର୍କଟ, ଅଟିଜିମ୍, ମାନସିକ ରୋଗ ସମେତ ଅନେକ ଜେନେଟିକ୍ ରୋଗ ହୋଇପାରେ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁ ପୁରୁଷମାନେ ନିଜର ବିବାହ ବିଳମ୍ବରେ କରନ୍ତି, ସେମାନଙ୍କ ଶିଶୁକୁ ଜେନେଟିକ୍ ରୋଗ ହେବାର ଆଶଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ପ୍ରୟାସ, ନବୀନ ସରକାରଙ୍କ ନଜରରେ ରହିବେ ଓଡ଼ିଶା ପିଲା। ସେପଟେ ଦେଶର ଡ୍ରପ୍ ଆଉଟ୍ ତୁଳନାରେ ଓଡ଼ିଶା ଆଗରେ ରହିଛି। ହାଇସ୍କୁଲ ଶିକ୍ଷା ତଥା ମେଟ୍ରିକ ପରେ ରାଜ୍ୟର 24% ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ୁଥିବା ନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ନବୀନ ସରକାର ଦଶମ ପରେ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ, ସେ ନେଇ ନଜର ରଖିବେ, ସେଥିପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାରେ ହେବ କାଳବୈଶାଖୀ ବର୍ଷା। ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ସନ୍ଧ୍ୟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଗର୍ଭଗୃହରୁ ଘଉଡ଼ା ଯିବ ମୂଷା। ଶ୍ରୀମନ୍ଦିର ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସମୟରେ ପୁରୀ ଶ୍ରୀମନ୍ଦିରର ଗର୍ଭଗୃହରେ ଶହ ଶହ ମୂଷା ଅଛନ୍ତି। ସେମାନଙ୍କୁ ଏବେ ଗର୍ଭଗୃହରୁ ହଟାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ହାଇଦ୍ରାବାଦ ଓ କଟକ ମଧ୍ୟରେ ଚାଲିବ ସମର ସ୍ପେଶାଲ ଟ୍ରେନ୍। ହାଇସ୍ପିଡ଼ରେ ଗତି କରୁଥିବା 10ଟି ଗ୍ରୀଷ୍ମ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଏହି ସ୍ପେଶାଲ ଟ୍ରେନ୍ଟି ସପ୍ତାହକୁ 2 ଦିନ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧ୍ୟାପକଙ୍କ ଅଭାବରୁ ଛାତ୍ରଛାତ୍ରୀଙ୍କ କମୁଛି ଏନ୍ଏସି ଗ୍ରେଡ୍। ସେପଟେ ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଦିନକୁ ଦିନ ଖୋଲିବାରେ ଲାଗିଛି ନୂଆ ନୂଆ ସେଲ୍ଫ ଫାଇନାନ୍ସ କୋର୍ସ। ହେଲେ ଅଧ୍ୟାପକ ଅଭାବ ଯୋଗୁଁ ଏନ୍ଏସି ଗ୍ରେଡ୍ କମିବାରେ ଲାଗିଛି ଛାତ୍ରଛାତ୍ରୀଙ୍କର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତିବନ ପହଞ୍ଚିଲେ ରାହୁଲ ଗାନ୍ଧୀ। କାରଣ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଜି 59ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ସାତକୋଶିଆକୁ ଆସିବ ମହାବଳ ବାଘ, ଚାଲିଛି କ୍ଷେତ୍ର ପ୍ରସ୍ତୁତି। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ସବୁ ଗାଇଡଲାଇନ୍ ଶେଷ ହେବା ପରେ ସାତକୋଶିଆକୁ ବାଘ ଆଣିବା ପାଇଁ ଯୋଜନା କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାତ୍ର 50 ଟଙ୍କାରେ ଚିହ୍ନଟ ହେବ ଟିବି ରୋଗ। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ବିକଶିତ କଲେ ନୂଆ ଟେକ୍ନିକ୍, ସହଜରେ ଚିହ୍ନଟ ହେବ ଟିବି ବିମାରୀ, ଏକ ଘଣ୍ଟାରେ ଆସିଯିବ। ମାତ୍ର 50 ଟଙ୍କାରେ ଟିବି ଚିହ୍ନଟ କରିପାରିବେ ରୋଗୀ ବୋଲି ଖବର ମିଳିଛି। ଏହି ଖବର, ଚିଲିକାରେ ଗ୍ରୀଷ୍ମକାଳୀନ ପକ୍ଷୀ ଗଣନା ଶେଷ ହୋଇଛି, ବଢ଼ିଲା ସଂଖ୍ୟା, କମିଲା ପ୍ରଜାତି। ସେପଟେ ଗତବର୍ଷ ପାଞ୍ଚଟି ରେଞ୍ଜରେ 54,407 ବିଦେଶୀ ପକ୍ଷୀ ରହିଥିବା ବେଳେ 8540ଟି ଦେଶୀୟ ପକ୍ଷୀ ରହିଥିବାର ଖବର ମିଳିଛି। ଏହି ପାଞ୍ଚଟି ରେଞ୍ଜରେ 43ଟି ବିଦେଶୀ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ସାତପଡ଼ା ରେଞ୍ଜରେ 7744, ବାଲୁଗାଁରେ 18,655, ଟାଙ୍ଗୀରେ 20,570, ରମ୍ଭାରେ 2002 ଓ ଚିଲିକା ରେଞ୍ଜରେ 5436 ବିଦେଶୀ ପକ୍ଷୀ ରହିଛନ୍ତି ବୋଲି ଖବର ମିଳିଛି। ଖବର, ବ୍ରିଜଭୂଷଣଙ୍କୁ ଜେଲରେ ଭର୍ତ୍ତି କରିବା ଉଚିତ। ସେପଟେ ରେସଲିଂ ଫେଡେରେସନର ମୁଖ୍ୟ ବ୍ରିଜଭୂଷଣ କାର୍ଯ୍ୟକଳାପକୁ ପାପ ବୋଲି କହିବା ସହିତ ତାଙ୍କୁ ଜେଲରେ ଭର୍ତ୍ତି କରିବା ଲାଗି ରାଜସ୍ଥାନର ଭିଲୱାରରେ ଆୟୋଜିତ 3 ଦିନିଆ ଯୋଗ ଶିବିରକୁ ଯାଇଥିବା ବାବା ରାମଦେବ କହିଥିବାର ଖବର ମିଳିଛି। ଫଳରେ ବିଜେପି ମନ୍ତ୍ରୀ ବ୍ରିଜଭୂଷଣଙ୍କ ଅଡ଼ୁଆ ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିଳ୍ପ ଜିଲ୍ଲାରେ ଦାଦନ ଦୁଃଖ, ଗରିବୀଠୁ ବଳି ଯାଉଛି ଦାଦନ ଦୁଃଖ। ରୋଜଗାର କରିବାକୁ ଯାଇ ଜଣେ ମୃତ, ଫସିଛନ୍ତି 10। ସେପଟେ ରାଜ୍ୟରେ ବଢ଼ୁଛି ଦାଦନ ଦୁଃଖ, କାମରେ ଆସୁନି ନବୀନ ସରକାରଙ୍କ ଯୋଜନା। ଚେନ୍ନାଇରେ ଫସିଥିବା ଦାଦନମାନଙ୍କୁ ଗାଁକୁ ଫେରାଇ ଆଣିବା ପାଇଁ ଶ୍ରମ ବିଭାଗକୁ ଅନୁରୋଧ କଲେ ପରିବାର ବର୍ଗ ବୋଲି ଖବର ମିଳିଛି। ଗୋଟିଏ ପଟେ ସରକାରଙ୍କ ସବୁ ଯୋଜନା ଖାଲି କାଗଜ କଲମରେ ସୀମିତ ହୋଇ ରହିଯାଇଛି, ତେବେ ଶିଳ୍ପ ଜିଲ୍ଲାରେ ଦାଦନ ଦୁଃଖ ଦିନକୁ ଦିନ ବୃଦ୍ଧି ପାଇଛି। ଚେନ୍ନାଇ ଯାଇ ଫସିଛନ୍ତି 10 ଶ୍ରମିକ। ଅନୁଗୁଳ ଜିଲ୍ଲାର ବନ୍ତଳା ପଞ୍ଚାୟତ ବନ୍ତଳା ବଜାର ଗାଁର 10 ଜଣ ଶ୍ରମିକ ଚେନ୍ନାଇରେ ଫସି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ତେବେ ଆପଣ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ଆସିଲା ନୂଆ ଲିଷ୍ଟ। ଗୋଟିଏ ପଟେ କେନ୍ଦ୍ର ସରକାର 2024 ପୂର୍ବରୁ ସମସ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏପର୍ଯ୍ୟନ୍ତ ଓଡ଼ିଶାକୁ 9 ଲକ୍ଷ ପକ୍କା ଘର ଯୋଗାଇ ଦେଇଛନ୍ତି ମୋଦି ସରକାର। ଏବେ ଏହି 9 ଲକ୍ଷ ପକ୍କା ଘର ଲୋକଙ୍କୁ ବଣ୍ଟାଯିବ। ପୂର୍ବରୁ ବଣ୍ଟା ଯାଇଥିବା 50,000 ଲୋକଙ୍କ ଠାରୁ ପକ୍କା ଘର ଫେରାଇ ଆଣିଛନ୍ତି ରାଜ୍ୟ ସରକାର। କାରଣ ସେମାନଙ୍କ ପୂର୍ବରୁ ପକ୍କା ଘର ଥିଲା, ସେମାନଙ୍କ ନାଁ ଭୁଲରେ ଲିଷ୍ଟରେ ଥିଲା। ତେଣୁ ଏବେ 50,000 ଲୋକଙ୍କୁ ମିଳୁଥିବା ପକ୍କା ଘରକୁ ସରକାର ଫେରାଇ ନେଇଛନ୍ତି। ଏବେ ପୁଣି ନୂଆ ଲିଷ୍ଟ ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଯଦି ଆପଣ ଏହି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ତାହା ସହିତ ଯେଉଁମାନଙ୍କୁ ପକ୍କା ଘର ମିଳୁନି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ପ୍ରକୃତରେ ଗୋଟିଏ ଚାଳ ଛପର ଘର ରହିବା ଦରକାର। ଆପଣଙ୍କର ପକ୍କା ଘର ଥିବ ଯଦି ଆପଣ ଅନଲାଇନରେ ଆବେଦନ କରିବେ, ତେବେ ଆପଣଙ୍କୁ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। କାରଣ ଯଦି ଆପଣଙ୍କ ନାଁରେ ପକ୍କା ଘର ଆସିବ, ତେବେ ତା ପୂର୍ବରୁ ବ୍ଲକ ଅଫିସରୁ କିଛି ଷ୍ଟାଫ୍ ଆସି ଆପଣଙ୍କ ଘରକୁ ତଦାରଖ କରିବେ। ଯଦି ଆପଣଙ୍କର ଚାଳ ଛପର, ଆଜବେଷ୍ଟ କିମ୍ବା ପଲିଥିନ୍ ଘର ହୋଇଥିବ, ତେବେ ଆପଣଙ୍କୁ ପକ୍କା ଘର 100% ମିଳିବ ବୋଲି ମୋଦି ସରକାର ଘୋଷଣା କରିଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ପୁଣି ଥରେ ଓଡ଼ିଶାକୁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ଖବର ଆସିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ଆପଣ ନୂଆରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ପକ୍କା ଘର ମିଳିବ ବୋଲି ଖବର ଆସିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି?
ହୋଲସେଲ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, ବଜ୍ରପାତରେ ଜଣେ ମୃତ, ଦୁଇ ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକ ଆଗୋଳ ପଞ୍ଚାୟତର ଜଗାପଦର ଗାଁରେ ଅଭାବନୀୟ ଘଟଣା ଘଟିଛି। ସେପଟେ ଯୁଗପଦର ଗାଁର ନିଦ୍ରା ଆନ୍ଦାକ ଓ କୁନ୍ତି ଆନ୍ଦାକ ଏବଂ ଡିକ୍ ଜାଗାରଙ୍ଗ ପାହାଡ଼କୁ ଚାଷ କରିବାକୁ ଯାଉଥିବା ସମୟରେ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। କାରଣ ଫୋନରୁ ତଥ୍ୟ ଚୋରାଉଛି ଡାମ ଭାଇରସ ବୋଲି ଖବର ମିଳିଛି। ସେପଟେ ତୃତୀୟ ପକ୍ଷ କିମ୍ବା ଅସୁରକ୍ଷିତ ୱେବସାଇଟରୁ ଯଦି ଆପଣ କୌଣସି ଅଜଣା ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ତଥ୍ୟ ଚୋରି ହୋଇଯିବ ବୋଲି ଖବର ମିଳିଛି। ଫଳରେ ଆପଣଙ୍କ ମୋବାଇଲରେ ଥିବା ସବୁ ଡାଟା ଚୋରି କରି ସାଇବର ଲୁଟେରାମାନେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି କରିଦେବେ। ତେଣୁ ଆପଣ ଅଜଣା ଲିଙ୍କରେ କ୍ଲିକ୍ କରି କୌଣସି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁନି, ନହେଲେ ଆପଣଙ୍କ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।